ମୁଁ ଡକ୍ଟର ସଞ୍ଜୀବ କୁମାର ମିଶ୍ର, କର୍କଟ ରୋଗ ବିଶେଷଜ୍ଞ। ଆଜି ଆମେ ପାଳିବାକୁ ଯାଉଛୁ World No Tobacco Day, 31st May। ଏଇ ଯେଉଁ 2022ର ତା'ର ଥିମ୍ ହେଉଛି ୱାର୍ଲଡ଼ ନୋ ଟବାକୋ ଡେର ଯେ ଲୋକମାନଙ୍କୁ ଏୱାର କରିବା ଏ ଟବାକୋର ଯେଉଁ ପ୍ରଡ଼କ୍ସନ୍ ହେଉଛି, କେମିତି ତା'ର ଚାଷ ହେଉଛି, ସେଇଟା ପୁଣି ସିଗାରେଟ୍ ବା ତମାଖୁ ବନୁଛି, ତାପରେ ସେଇଟା ପୁଣି ଆମ ତମାଖୁ ବନିଲା ପରେ ସେଇଟା ସମସ୍ତେ ୟୁଜ୍ କରୁଛନ୍ତି, ଚାରିଆଡ଼େ ଯାଉଛି, ତାର ଯେଉଁ ବେଡ୍ ଇମ୍ପାକ୍ଟ ଗୁଡ଼ା ପଡ଼ୁଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିବାକୁ ଯାଉଛି। ଏ ଟବାକୋର ବା ତମାଖୁର ଯେଉଁ ଖରାପ ଇମ୍ପାକ୍ଟ ଆମ ଶରୀର ଉପରେ ବା ଆମ ଦେହ ଉପରେ କ'ଣ କ'ଣ ହେଇଥାଏ, ଦେଖନ୍ତୁ। ତମାଖୁ ଗୁଡ଼ାକ ୟୁଜୁଆଲି ଆମେ ଚାରି ପାଞ୍ଚ ପ୍ରକାର ଫର୍ମରେ ୟୁଜ୍ କରୁଛନ୍ତି। ଗୋଟେ ହେଉଛି ଚୁଇଂ ଟବାକୋ, ଯେଉଁଟା ହେଉଛି ଆପଣଙ୍କର ଗୁଟକା, ଖଇନି, ଦୁକ୍ତା, ଏସବୁ ଜିନିଷ ଯେଉଁ ଆସୁଛି, ଏଇଟା ଗୋଟେ ପ୍ରକାର ଗଲା। ଆଉ ଗୋଟେ ସ୍ମୋକିଂ ଟବାକୋ। ସ୍ମୋକିଂ ଟବାକୋ ହେଉଛି ଆପଣଙ୍କର ଯେଉଁ ସିଗାରେଟ୍, ବିଡ଼ି, ଏଇସବୁ ଜିନିଷ ଯେଉଁଟା ଆମେ ସ୍ମୋକ୍ କରୁଛନ୍ତି, ଧୂଆଁ ହିସାବରେ ନେଉଛନ୍ତି। ତେଣୁ ଏଇ ଯେଉଁ ଦୁଇ ପ୍ରକାର ଫର୍ମ ଆସିଲା, ଏ ଦୁଇ ପ୍ରକାର ଫର୍ମର ଟବାକୋ ଆମେ ଯେତେବେଳେ ନେଉଛନ୍ତି, ଆମକୁ ଅଲଗା ଅଲଗା ରୋଗ ହେଉଛି। ଫର୍ ଏକ୍ଜାମ୍ପଲ୍, ଯେଉଁମାନେ ଚ୍ୟୁଇଂ ଟବାକୋ ବା ପାନ ବା ଗୁଟକା ବା ଦୁକ୍ତା ବା ଖଇନି, ଏଇ ଜିନିଷ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କର ପାଟି ଭିତରେ ମୁଖ ଗହ୍ୱରର କ୍ୟାନ୍ସର ହେଉଛି, ଜିଭରେ ହେଉଛି, କଳରେ ହେଉଛି, ତଣ୍ଟି ଭିତରକୁ ହେଉଛି, ଏଇସବୁ ଜାଗା ଗୁଡ଼ାକରେ କ୍ୟାନ୍ସର ହେଉଛି। କାହିଁକି ନା ଏଇ ଯେଉଁ କେମିକାଲଟା ଅଛି ଟବାକୋ ଦେହରେ, ନିକୋଟିନ୍ ବୋଲି ଯେଉଁଟା ଗୋଟେ କହୁଛନ୍ତି, ଏବଂ ତା ସହିତ ଗୋଟେ ଟାର୍ ବୋଲି ଗୋଟେ ଜିନିଷ ଅଛି, ଯେଉଁଟାକ କି ବହୁତ ଗୁଡ଼ା କାର୍ସିନୋଜେନ୍ ସେ ଟାର୍ରେ ରହିଛି। ତେଣୁ ସେଇ ଯେଉଁ ଜିନିଷ ଗୁଡ଼ାକ ଅଛି, ସେଗୁଡ଼ା ଆମ ମ୍ୟୁକୋସା କଣ୍ଟାକ୍ଟରେ ଆସିଲା ଫଳରେ ସେଇଟା କ୍ୟାନ୍ସର କରୁଛି। ଏବଂ କ୍ୟାନ୍ସର ମାନେ କ'ଣ ନା ସେ ଜାଗାରେ ଗୋଟେ ଟିସ୍ୟୁର ଓଭରଗ୍ରୋଥ୍ ହେଉଛି, ଯେଉଁଟା ମାଡ଼ି ମାଡ଼ି ଚାରିଆଡ଼େ ଚାଲିଯାଉଛି, ଧୀରେ ଧୀରେ ପଚିକି ସେଇଟା ବାହାର କରି ଘା ହେଇକି, ତାକୁ ଯଦି ଅପରେସନ୍ କରି ଠିକ୍ ସମୟରେ ତାକୁ ତାର ଟ୍ରିଟମେଣ୍ଟ ନ କରିବେ, ତାହେଲେ ସେଇଟା ଗୋଟେ କଣା ହେଇକି ପୁରା ସେ ଲୋକଟା ତାର ଜୀବନ ହୁଏତ ଚାଲିଯାଉଛି। ଏଇଟା ହେଉଛି ୟୁଜୁଆଲି ଚ୍ୟୁଇଂ ଟବାକୋର ଇମ୍ପାକ୍ଟ ଗୁଡ଼ା ହୁଏ। ତେଣୁ ମୋଷ୍ଟ କମନଲି ଆମେ ଦେଖିଛନ୍ତି, ଯେଉଁ ଯେଉଁ ଅଞ୍ଚଳରେ ବେଶୀ ତମାଖୁ ଚ୍ୟୁଇଂ ହିସାବରେ ୟୁଜ୍ କରାଯାଏ ବା ପାନ ଗୁଟକା ଜାତୀୟ ହିସାବ ୟୁଜ୍ କରାଯାଏ, ଲାଇକ୍ ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଏଇସବୁ ଏରିଆରେ ବେଶୀ ଆମେ ଦେଖୁ ଟବାକୋ ଚ୍ୟୁଇଂ ଲୋକଙ୍କର। ତ ସେ ଜାଗାରେ ଦେଖାଯାଇଛି ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ଗୁଡ଼ାକ ଅଧିକା ହେଇଥାଏ ବା ଏଇ ମୁଖ ଗହ୍ୱରର କ୍ୟାନ୍ସର ଗୁଡ଼ାକ ଅଧିକା ହେଇଥାଏ। ତେଣୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ ନା, ଯେଉଁ ଜାଗାରେ ଲୋକ ବେଶୀ ସ୍ମୋକିଂ କରୁଛନ୍ତି ଦେଖିବେ, ନର୍ଥ ଇଷ୍ଟ ସାଇଡ଼୍ରେ ଦେଖିବେ, ସେ ଜାଗାରେ ବେଶୀ ଲଙ୍ଗ କ୍ୟାନ୍ସର ହେଇଥାଏ। ସେଇଟା ଆମ ଫୁସଫୁସକୁ ଯାଇକି ଫୁସଫୁସରେ କ୍ୟାନ୍ସର କରିଥାଏ। ତେଣୁ ଏଇ ଯେଉଁ କ୍ୟାନ୍ସର ଗୁଡ଼ାକ ହେଉଛି ବିଭିନ୍ନ ଜାଗାରେ, ଏଇସବୁ ତମାଖୁ ଜନିତ କ୍ୟାନ୍ସର। ଏବଂ ଏ ତମାଖୁରେ କ'ଣ ଅଛି ନା, ତମାଖୁରେ ଗୋଟେ ନିକୋଟିନ୍ ବୋଲି ଗୋଟେ କେମିକାଲ ଅଛି, ଆଉ ଗୋଟେ ଟାର୍ ବୋଲି ଗୋଟେ ଅଛି, ଯେଉଁ ଟାର୍ରେ ଗୁଡ଼ାଏ 30-40 ପ୍ରକାରର କ୍ୟାନ୍ସର କଜିଂ କେମିକାଲ ବା କାର୍ସିନୋଜେନ୍ ବୋଲି ଆମେ ଯେଉଁଟା କହୁଛୁ, ସେଥିରେ କାର୍ସିନୋଜେନ୍ ଗୁଡ଼ାକ ଅଛି। ଏଇ କାର୍ସିନୋଜେନ୍ ଗୁଡ଼ାକ କ'ଣ କରେ ନା, ଏଗୁଡ଼ାକ ସେ ମ୍ୟୁକୋଜା କଣ୍ଟାକ୍ଟରେ ଆସିଲେ ସେଠିରେ ସେଲ୍ଟାକୁ ଗୋଟେ କ୍ୟାନ୍ସର ସେଲ୍କୁ ଚେଞ୍ଜ କରିଦିଏ ଏବଂ ସେଥିରେ କ୍ୟାନ୍ସର ବଢ଼େ। ଆଉ ନିକୋଟିନ୍ଟା ହେଉଛି ଭେରି ଭେରି ମାନେ ଇଣ୍ଟରେଷ୍ଟିଂ ଆଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ତା ଦେହରେ। କାହିଁକି ନିକୋଟିନ୍ର ସେ ପାୱାର ଯଦିଓ ବେଶୀ ନାହିଁ, ନିକୋଟିନ୍ଟା ହେଉଛି ଏଡିକ୍ଟିଭ୍ କେମିକାଲ। ଏଡିକ୍ଟିଭ୍ କେମିକାଲ ମାନେ କ'ଣ? ଯିଏ ଥରେ ତାକୁ ପାଟିରେ ପୁରେଇଲା ବା ଯିଏ ଥରେ ତାକୁ ଦେହ ଭିତରକୁ ନେଲା, ସେ ଦେହ ତାକୁ ସବୁବେଳେ ଖୋଜିବ। ତେଣୁ ଯେତିକି ବେଳେ ଆପଣ ଯଦି ଗୋଟେ ଯିଏ ପାନ ଖାଇବା ଲୋକଟା, ତା ପାଟିଟା ଯଦି ଫାଙ୍କା ପଡ଼ିଯାଇଛି, ତାର ବ୍ଲଡ଼ର ନିକୋଟିନ୍ ଲେଭେଲ୍ ଯଦି ଟିକେ କମିଗଲା, ତାକୁ ସେ ଖୋଜି ବୁଲିବ କେଉଁଠି ଗୋଟେ ପାନ ଦୋକାନ ଅଛି କି। ଯିଏ ସ୍ମୋକିଂ କରୁଛି, ତାକୁ ଠିକ୍ 4ଟା ବେଳେ ବାହାରିଲା ବେଳକୁ ଇଚ୍ଛା ହେବ, ଆରେ ସେ ଦୋକାନଟା ଖୋଲା ଅଛି କି ନାହିଁ, ତାକୁ ସିଗାରେଟ୍ ଖୋଜୁଛି। ତ ବେସିକାଲି ଏଇ ଯେଉଁ ନିକୋଟିନ୍ଟା ଅଛି, ଏ ନିକୋଟିନ୍ର କାମ ହେଲା ବା ନିକୋଟିନ୍ର ଧର୍ମ ହେଲା ଏଇଟା ଏଡ଼ିକ୍ସନ୍ କରାଏ ବା ଏଟାକୁ ଅଭ୍ୟାସରେ ପକାଇ ଦିଏ। ତେଣୁ ସେଇଟା କ'ଣ, ବ୍ରେନ୍ର ଗୋଟେ ଜାଗାରେ ଅଛି, ଗୋଟେ ସେଣ୍ଟର ଅଛି, ସେ ସେଣ୍ଟରରେ ଯାଇକି ସେ ଷ୍ଟିମୁଲେଟ୍ କରେ। ତେଣୁ ଯାହାଫଳରେ କି ଯଦି ସେଇଟା ବ୍ଲଡ଼ର ଲେଭେଲ୍ ଅଫ୍ ନିକୋଟିନ୍ ଯଦି କମିଯିବ, ତାକୁ ଇଚ୍ଛା ହେବାରେ ମୁଁ କେଉଁଠି ଗୋଟେ ସିଗାରେଟ୍ଟେ ପାଇବି କି ଗୁଟକାଟେ ଖାଇବି। ତେଣୁ ଏଇ ହେଉଛି ତା'ର ମେନ୍ ଜିନିଷ। ତେଣୁ ଏଇଟା ଏମିତିକା ଗୋଟେ ଜିନିଷ, ଇଏ ଆମ ବଡ଼ିର ଅଲମୋଷ୍ଟ ସମସ୍ତ ବଡ଼ିର ସବୁ ପ୍ରକାର କ୍ୟାନ୍ସରର କିଛି କିଛି କଣ୍ଟ୍ରିବ୍ୟୁଟ୍ କରିଥାଏ। ଡେଫିନେଟଲି ଗୋଟେ କି ପ୍ରକାର କ୍ୟାନ୍ସର ହେଇଥାଏ, ଲାଇକ୍ କିଡ଼ନୀ କ୍ୟାନ୍ସର କହୁଛନ୍ତି କହନ୍ତୁ, ଇସୋଫେଜିଆଲ କ୍ୟାନ୍ସର କହନ୍ତୁ, ଆପଣ ହେଡ଼୍ ଆଣ୍ଡ ନେକ୍ କ୍ୟାନ୍ସର ତ ମୋଷ୍ଟ କମନଲି, ଲଙ୍ଗସ୍ କ୍ୟାନ୍ସର କହନ୍ତୁ। ତେଣୁ ଏ ସମସ୍ତ ଜିନିଷର ରେସ୍ପନ୍ସିବୁଲ୍ ଜିନିଷ ହେଉଛି ଏଇ ଟବାକୋ। ତେଣୁ ଏ ଟବାକୋଟାକୁ କେମିତି କ୍ୱିଟ୍ କରିପାରିବେ, କେମିତି ଛାଡ଼ିପାରିବେ, ତା ପାଇଁ ମଧ୍ୟ ବିଭିନ୍ନ ପ୍ରକାର ମେଡ଼ିସିନ ମଧ୍ୟ ଅଛି, ଔଷଧ ବି ଅଛି ଯେ କେତେ ଗୁଡ଼ା ଔଷଧ ଖାଇଲେ ସେ ଯେଉଁ କ'ଣ କରିବ ନା, ବ୍ରେନ୍ର ସେ ଜାଗାଟାକୁ ଯାଇକି ସେ ବ୍ଲକ୍ କରିଦେବ, ସୋ that ନିକୋଟିନ୍ର ଇଫେକ୍ଟ ଆଉ ରହିବନି। ତେଣୁ ତାକୁ ଯେଉଁ ଗୋଟେ ଆସୁଛି କ୍ରେଭନେସ୍ ଫର୍ ନିକୋଟିନ୍, ସେ ଖୋଜୁଛି ଯେ ଆରେ ମୋତେ ଦରକାର ଏତେବେଳେ, ସେଇଟା ଧୀରେ ଧୀରେ କମିଯିବ, କ୍ରେଭିଂଟାକୁ କମିଯିବ। ତେଣୁ ତା'ର ବିଭିନ୍ନ ଷ୍ଟେପ୍ ଅଛି ଆକ୍ଚୁଆଲି, ମାନେ ତା ପାଇଁ ବିଭିନ୍ନ ଷ୍ଟେପ୍ ଲେଡର ପ୍ୟାଟର୍ନ ଦିଆହେଇଛି, କେମିତି ଜଣେ ଲୋକ ଚାହିଁଲେ ଛାଡ଼ିପାରିବ। ସେଥିପାଇଁ ଆମର ଟବାକୋ ସିଜେସନ୍ କ୍ଲିନିକ୍ ସବୁ ଅଛି, ଗଭର୍ଣ୍ଣମେଣ୍ଟର ମଧ୍ୟ ଗୁଡ଼ାଏ ତା ଦେହରେ ରହିଛି ଟବାକୋ। ବିଭିନ୍ନ ଜାଗାରେ, ବିଭିନ୍ନ ହସ୍ପିଟାଲ ମାନଙ୍କରେ ଟବାକୋ ସେସେସନ୍ କ୍ଲିନିକ୍ ମଧ୍ୟ ଫଙ୍କସନ୍ କରୁଛି, ଯେଉଁଠିକି ସେମାନେ ଏଇଟାକୁ ଗାଇଡ଼ କରନ୍ତି ଯେ ୟାର କେତେ ସ୍ମୋକିଂ କରୁଛି, ତା'ର ନିକୋଟିନ୍ ଲେଭେଲ୍ କେତେ ରହୁଛି, ତେଣୁ ତାକୁ କ'ଣ ମେଡ଼ିସିନ ଦେଲେ ସେ କ୍ୱିଟ୍ କରିପାରିବ, ତାର କେଉଁ ଲେଭେଲରେ ପ୍ରୋବ୍ଲେମ୍ ରହୁଛି ଯେଉଁଥିପାଇଁ କି ସେ ପୁଣି ସ୍ମୋକ୍ କରୁଛି। ତ କାହିଁକିନା ସେଇଟା କ୍ୱିଟ୍ କରିବା ଏତେ ସହଜ ଜିନିଷ ନୁହେଁ। କାହିଁକି ନିକୋଟିନ୍ଟା ହେଉଛି ଲାଇକ୍ ଯଦି ଆମେ ଦେଖୁଛେ ଏଡ଼ିକ୍ସନ୍ ପାୱାରଟା, ଏଡ଼ିକ୍ଟ କରିବାର ପାୱାରଟା, ଯେଉଁ ହେରୋଇନ୍ ବୋଲି ଡ୍ରଗ୍ ଯେଉଁଟା ଆମେ କହୁଛୁ, ହେରୋଇନ୍ଠୁ ମଧ୍ୟ ନିକୋଟିନ୍ର ଏଡ଼ିକ୍ସନ୍ ହେବାର ପାୱାରଟା ବହୁତ ଅଧିକା। ସେଥିପାଇଁ ଏଟାକୁ କେହି ଛାଡ଼ି ପାରନ୍ତିନି। ଏଇଟା ଚିପ୍ ବୋଲି ଆମେ ଏଟାକୁ ଜାଣିପାରୁନୁ। ଆମେ ଭାବୁ ନାଇଁ, ଏଇଟା କ'ଣ 2 ଟଙ୍କାର ପାନଟା ଖାଇଲି ତ ଜଣାପଡ଼ୁନି, କି ଟଙ୍କାଟାର ଗୁଟକାଟା ଖାଇଲି ତ ସେଥିପାଇଁ ଜଣାପଡ଼ୁନି। ହେରୋଇନ୍ଟା ହୁଏତ କଷ୍ଟଲି ଜିନିଷଟା ବୋଲି ତା'ର ଜିନିଷଟା ଆମେ ଜାଣୁଛୁ, କିନ୍ତୁ ୟାର ଏଡ଼ିକ୍ସନ୍ ହେବାର ଯେଉଁ ଏଫିକେସିଟା ନିକୋଟିନ୍ର ବହୁତ ଅଧିକା ଇଭିନ୍ ହେରୋଇନ୍ଠୁ। ତେଣୁ ଆମେ ଆଜି ଏତିକି ଜିନିଷ କହିବାକୁ ଚାହିଁବୁ ଯେ ଏଇ ଯେଉଁ ୱାର୍ଲଡ ନୋ ଟବାକୋ ଡେ ପରିପ୍ରେକ୍ଷୀରେ ଆମେମାନେ ଏଇ ଜିନିଷକୁ ଉପରେ ଏୱାର ହେବା ଦରକାର ଯେ ତମାଖୁଟା କେତେ କ୍ଷତିକାରକ। Not only ଏଇଟା ଡିଜିଜ୍ କରୁଛି, ବଟ୍ ଅଲସୋ ୟାର ଇମ୍ପାକ୍ଟଟା ଆମ ଉପରେ ଫାଇନାନ୍ସିଆଲି କ'ଣ ପଡ଼ୁଛି, ଆମ ପରିବାର ଉପରେ କ'ଣ ପଡ଼ୁଛି, ଆମ ଇଣ୍ଡିଭିଜୁଆଲ୍ ଉପରେ କ'ଣ ପଡ଼ୁଛି, ସେ ବିଷୟରେ ଆମେମାନେ ଡେଫିନେଟଲି ଆଜି ଜାଣିବା ବା ବୁଝିବାର ଆବଶ୍ୟକତା ପଡ଼ିଛି ବା ବୁଝିବାର ସମୟ ଆସିଛି।